ହାପି ନ୍ୟୁ ଇୟର କହୁନ।
Happy new year.
ଚାହା ଜାଗା ରହିଥାନ୍ତୁ।
ଏ ଚାଲ, ଏଇଠି ପାଣି ଫାଣି ଅଛି, ଏଇଠି ଗାଧେଇ ପଡ଼ିବା।
ହାଇ ଭାଇ ମାନେ, ଆମେମାନେ ବର୍ତ୍ତମାନ ଚିଲିକା ଲେକ୍କୁ ଯିବା ପାଇଁ ଏକ ବିଚ୍ଛିନ୍ନ ଅଞ୍ଚଳ ଦେଇକି ଗତି କରୁଛୁ, ଯୋଉଥିପାଇଁ କି ଆମେ ମାନେ
ଯୋଉଠିକି ପାଣ୍ଡବ ବି ଯାଇନଥିଲେ।
ଏମିତି ବହୁତ ହସ ଖୁସିରେ ବୁଲିବାକୁ ବାହାରି ଯାଇଥିଲୁ, ବହୁତ ମଜାମସ୍ତି ମଧ୍ୟ କରିଥିଲୁ। କିନ୍ତୁ ଫେରିଲା ବେଳେ ଗାଡ଼ିଟିର ଆକ୍ସିଡେଣ୍ଟ ହେଇଗଲା। ଦେଖିପାରୁଥିବେ ଗାଡ଼ିଟିର ଅବସ୍ଥା କେମିତି ହେଇଛି। ତ କେମିତି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବାକୁ ପାଇବେ।
ବର୍ତ୍ତମାନ ଆମେ ପୁନଃ ଏନ୍ଏଚ୍ କୁ ସଂଯୋଗ କରିବାକୁ ଯାଉଛୁ।
ପୁନର୍ବାର।
ତ ଗଳିରେ ପାଦ ରଖିବି ନାହିଁ, ରଖିବି ନାହିଁ।
ଗଳିରେ କାଇଁ ପାଦ?
ପୂଜାଲୋ ଆଜି ଜଳୁଛି ତୋ ପାଇଁ।
ତଳକୁ କ'ଣ କଲୁ?
ଆଉ କୋଉଠି ଯିବ?
ପୁଣି ଆଇବରେ ପୁଣି ଫେରିକି ଆସିବ।
ତମର ତ ମାଛ ନିହାତି ବାଲି ବାଲୁଗାଁରୁ।
ୟା ବ୍ରୋ, ଆମେ କିନ୍ତୁ ନିଶ୍ଚୟ କଲୁ ନବୁ ଯାଇ।
ଫୋନ କଲେ ମେକୁଆ।
ହଁ ବା, କାଇଁ କରିବନି ତ? ତୁ ମିସ୍ କଲେ ହେଇଥିଲା କି କରିଥିଲି। ସାଙ୍ଗମାନେ, ପାହାଡ଼ ପଳେଇଲା, ପାହାଡ଼।
କଣ୍ଟେଇ କୋଳେଇ ଦେଇକି ଯାଇକି ଝିଅ ମାନଙ୍କୁ ପଟେଇ ଦଉଥିଲା, କଣ୍ଟେଇ କୋଳି ବର କୋଳି ଦେଇ।
ଡୋରଟା ପୁରା ଖୋଲିଦେ ସାଉଣ୍ଡ।
ଇଏ ହେଉଛି ଆମର ସନାତନ ଧର୍ମର
ସୁନ୍ଦରତା, ସୁନ୍ଦରତା।
12 ମାସରେ 13 ପର୍ବ।
ଚିଲିକା ଢାବା।
ଏଇ ହାତ ଗାଡ଼ି ଚଲାଉଛି।
ଏ ଆମେ ଛୋଟବେଳୁ କରୁଛୁ।
ୟା ବ୍ରୋ।
ମାରିଦେ, ଟିକେ ମାରିଦେ।
ଜୀବନକୁ ପଚାର, ଠିକ କଥା।
ଏବେ ଆଇଲେ ପଚାରୁଛି କେତେ କୋଉ
ମଉସା, ଚିଲିକା କୋଇ road Chilika.
Hello friends, happy new year. ଯେମିତିକି ଜାଣିଥିବେ ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି ମୋର?
ହଁ, ତୁ ବଡ଼ ମୁଣ୍ଡିଟା ତ, ତୋତେ ସମସ୍ତେ ଜାଣିଛନ୍ତି। ହଉ, ଆଗକୁ କଣ ହେଲା କହ ଆଉ।
ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଚିଲିକା ଲେକ୍ରେ ମୋର ସାଙ୍ଗମାନଙ୍କ ସହିତ ଆଜି ନ୍ୟୁ ଇୟର୍ ଟିକେ ଏନ୍ଜୟ କରିବା ପାଇଁ। କଥା କ'ଣ କି, ଆମେ ଘରୁ ଗାଧେଇକି ଆସିନଥିଲୁ, ରାତି 4ଟାରେ ପଳେଇ ଆସିଥିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଶୌଚାଳୟ, ଗାଧେଇବୁ, ତାପରେ ଭିତରକୁ ଯିବୁ। ଆପଣମାନେ ଆମ ସହିତ ଲାଗି ରୁହନ୍ତୁ। ଆଉ ବର୍ତ୍ତମାନ ଆମେ ଶୌଚାଳୟ ଗାଧେଇବା ପାଇଁ ଯାଉଛୁ, ତ ଆସିଲେ ପୁଣି ଦେଖାହବ। ଗାଧୁଆ ସରିଯାଇଛି, ଏବେ ଗାଡ଼ିକି ଯାଇକି ଡ୍ରେସ୍ ପିନ୍ଧିକି ଚିଲିକା ଲେକ୍ ବୁଲିବାକୁ ଯିବା। ଶୌଚାଳୟରୁ ଗାଧେଇକି ପଳେଇ ଆସିଲି, ସମସ୍ତେ ପିନ୍ଧି ପାନ୍ଧି ରେଡ଼ି ହେଇଗଲେଣି। ମୁଁ ଯାଉଛି ପିନ୍ଧିକି ରେଡ଼ି ହେଇଯାଏ, ତାପରେ ଯିବା ଆଉ।
ଖାଲି କାଳିଜାଈ, ଆଉ କୋଉଠି ନାହିଁ।
ଆସ, ଧର ଲାଇଫ ଜ୍ୟାକେଟ ଦିଅ ସମସ୍ତଙ୍କୁ। ଲାଇଫ ଜ୍ୟାକେଟ ପିନ୍ଧାଇ ଛାଡ଼।
କି ହସ ତମ ଦି ଜଣ ହସ ମଝିରେ, ସିଏ ମାରୁଛନ୍ତି ପଛରେ। ହଁ ଭାଇ, ଚାଲିଲେ। ଶଳା, ମୁଁ କ୍ୟାମେରା ଧରି ମୁଁ ମାରିବି କେତେବେଳେ। ବର୍ତ୍ତମାନ ଚାଲିଲୁ।
ୱା ୱା, କି ସଟ୍ ବେ!
ଦେଖେ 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 ଦେଖେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାଳିଜାଈ ମନ୍ଦିର। ଏ ଟୋକା କଣ ଶୋଇଲାଣି, କହୁଛି ଆଉ ଯିବନି।
ଯାଇକି ଶୀଘ୍ର ଶୀଘ୍ର ଆସିବ ଅଧଘଣ୍ଟା ଭିତରେ, ଆମେ 9ଟା।
ଇଣ୍ଡିଆନ ବ୍ଲଗର। ଚାଲ ଚାଲ। ଆଚ୍ଛା, ଚାଲିଛି, ବ୍ଲଗିଂ ଚାଲିଛି, ଚାଲୁ।
ଓଡ଼ିଆ ବ୍ଲଗର।
ଯୋଉଟା ମନେ ରଖିକି କହୁଛି।
ଏ ବ୍ଲଗର, ତମକୁ କୋଉଠି ଦେଖିଲା ଲାଗୁଛି? ଏ ବ୍ଲଗର ଅଞ୍ଜନ ମାନେ ଏ ବ୍ଲଗର।
ଭାଇ ଭାଇ ଭାଇ, ବିଗ।
ଗଜବ ବେଇଜ୍ଜତି है। ଭାଇ, ଅଟୋଗ୍ରାଫ, ଭାଇ, ଅଟୋଗ୍ରାଫ, ଭାଇ, ଅଟୋଗ୍ରାଫ।
ଆପଣମାନେ ଦେଖିପାରୁଥିବେ ବ୍ଲଗର ଭାଇଙ୍କର କେତେ ନିଶା, କୋଉଠି ଚଢ଼ିଛନ୍ତି, କେତେ ଉପରେ ଚଢ଼ିଛନ୍ତି। ଦେଖନ୍ତୁ ଦେଖନ୍ତୁ।
ହାପି ନ୍ୟୁ ଇୟର କହୁନ।
Happy new year. ଆମେ ଏଠି କାକୁଡ଼ି ଖାଉଛୁ।
ଖାଇଯା ଦୀପୁନୁ, ଖାଇଯା, ଭଲ କାଟୁଛୁ। ସିଏ ବା ବସିଗଲେଣି ଅଲରେଡି ଆଗରେ ଆଉ।
ଆମର ଏଇଠି ବସିବା ଉପରେ।
ଚାଲ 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 ଚାଲ।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଚାଲିଲ ଚାଲିଲ ଚାଲିଲେ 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 ଚାଲିଲେ, ପହଞ୍ଚିଲେ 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 ପହଞ୍ଚିଲେ। ଭାଇ, ଧୀରେ ଧୀରେ ଧୀରେ, ବାଚିବ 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 ବାଚିବ। ବଞ୍ଚିଗଲା ମଣିଷ, ମୁଁ ତ ପୁରା ଡରି ଯାଇଥିଲି।
ଫାଇନାଲି ଆମେ କାଳିଜାଈ ଦର୍ଶନ କରି ଫେରି ଆସିଲୁ। ସେଠି ମଟର ଚାଲିଥିଲା, ଗୁଡୁରୁ ଗୁଡୁରୁ ହଉଥିଲା ବୋଲି କିଛି କଥା ହେଇ ହେଉନଥିଲା। ଭାଇ ଚାଲିଲେ।
ଟାଇମ୍ ପାଖାପାଖି 1 ହେଇଗଲାଣି, ଜୋରସେ ଭୋକ ଲାଗିଲାଣି। ଏବେ ବାଲୁଙ୍ଗା ମାର୍କେଟ ଆଡ଼କୁ ପଳେଇବା, ସେଠି ଏକ ଭଲ ହୋଟେଲ ଦେଖି କିଛି ଖାଇଦେବା। ତାପରେ ଆମର ଗୋପାଳପୁର ବିଚ୍ ଜର୍ଣ୍ଣି ଷ୍ଟାର୍ଟ କରିଦେବା। ଆମର ଗାଡ଼ି ଆକ୍ସିଡେଣ୍ଟର ମୁଖ୍ୟ କାରଣ, ବହୁତ ଲୋକ କହୁଛନ୍ତି ତୁମେ କାଳିଜାଈ ଦର୍ଶନ କଲ, ତା ସହିତ ସେଦିନ ଶାମ୍ବ ଦଶମୀ ଥିଲା, ସୂର୍ଯ୍ୟଦେବଙ୍କ ପୂଜା ଥିଲା, ତୁମେ କିଛି ନ ମାନିକି ସଣ୍ଡେ ଦେଖିକି ଖାଇଦେଲ ଆଇଁଷ, ସେଥିଲାଗି ଭୋଗିଲ।
ସବୁଥିରୁ ଗୋଟେ ଗୋଟେ ନେଇ ଆସ।
ବର୍ତ୍ତମାନ ଆମେ ଖାଇବାକୁ ପହଞ୍ଚି ଯାଇଛୁ।
ତେଲ ଜିନିଷ ଗ୍ୟାସ୍ ହେଇଯିବ।
ଖାଇସାରିଲା ପରେ ବାହାରିଲା ବେଳକୁ ପୁଣି ଦେଖା ସଣ୍ଡେ ହବ।
ଠିକ।
ଏଇ କ୍ଲିପ୍ଟା ସମସ୍ତେ ଭଲ ଭାବରେ ଦେଖନ୍ତୁ ଏବଂ ଶେଷକୁ କମେଣ୍ଟ କରି କହିବେ ଯେ କ'ଣ କ'ଣ ଆଇଟମ୍ ସବୁ ଥିଲା।
ମୋବାଇଲ ଚାର୍ଜ ହଉଛି।
ଖାଇଯା ବାବୁଲା, ଖାଇଯା।
ଠିକ୍ 5-10 ମିନିଟ୍ ପରେ ରାକ୍ଷସ ଭଳି ଖାଇସାରିଲା ପରେ ଆଉ ପ୍ଲେଟ୍ରେ କିଛି ନାହିଁ, ସବୁ ଖାଲି।
ଆଗ ଗୋଟେ କର। ପ୍ଲେଟ୍ ଦେଖେ।
ମେଘ ଭାଇ ଆମର ବର୍ତ୍ତମାନ ପ୍ଲେଟ୍ ସଫା କରିଦେଇଛନ୍ତି।
କଙ୍କଡ଼ା ଗୋଡ଼ ତାଡ଼ି ଖାଉଛି।
ଆଉ କିଛି ସେକେଣ୍ଡ। ଆମ ବାବୁ ଏ ଦେଖନ୍ତୁ, ଏ ଚାଲିଛି।
ଗଙ୍ଗା ମାଛ।
DJ RK.
Back camera କରିଦେ, ଗୋଟେ ୱାଇଡ୍ ଆଙ୍ଗେଲ ସମସ୍ତଙ୍କର ଆସିବ।
ସେ ସେଠି ଯାଇକି
ଯେଉଁମାନେ ଆମ 1000 ଟଙ୍କା ତାଙ୍କ ସେଟା ରଖିବେ। ଭାଇ, ହାପି ନ୍ୟୁ ଇୟର।
ଭାଇ।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଆଉ କିଛି ସମୟ ପରେ ଶେଷ କରିଦେବି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ସେଥିରେ ଗୋପାଳପୁର ବିଚ୍ ଏନ୍ଜୟ, ରିଟର୍ଣ୍ଣ କଲାବେଳେ କେତେ ଏନ୍ଜୟ ମଜାମସ୍ତି କଲୁ, କେଉଁ ହୋଟେଲରେ ଖାଇଲୁ, ତାପରେ ଗାଡ଼ି ଆକ୍ସିଡେଣ୍ଟ କେମିତି ହେଲା, କ'ଣ ହେଲା, ସବୁ ଆଉ ଗୋଟେ ଭିଡ଼ିଓରେ ମୁଁ ପୋଷ୍ଟ କରିବି।